ଆରେ ତମ ଘର ଆଡେ ଆଜି ଆସିଛି, ଯାଇଛ କୁଆଡେ ତମେ, ଯାଇଛ କୁଆଡେ? ଆରେ ଯାଇଛ କୁଆଡେ ତମେ, ଯାଇଛ କୁଆଡେ?
ଇଏ ତମ ଘର ଆଡେ କାଲି ଆସିବି, ଆଉ ଯିବନି କୁଆଡେ, ହାଏ ଯିବନି କୁଆଡେ।
ଆରେ ମତେ ଦେଖି ଲୁଚିଛ କି ଲାଜରେ, କବାଟ ଉଆଡେ ହାଏ କବାଟ ଉଆଡେ, ଆରେ କବାଟ ଉଆଡେ ହାଏ କବାଟ ଉଆଡେ।
ମତେ ଦେଖି ଲୁଚିବନି ଲାଜରେ, ଆଉ କବାଟ ଉଆଡେ, ହାଏ କବାଟ ଉଆଡେ।
ତମ ଘରେ ଯଦି ଆସୁନାହିଁ ପାଣି, ଆସିଛି ଏ କଥା ମୁଁ ଜାଣି। ଆରେ ତମ ଘରେ ଆଜି କାମ ହବ ହବ ହବ, ଠିଆରେ ଠିଆରେ ହାଏ ଠିଆରେ ଠିଆରେ, ଆରେ ଠିଆରେ ଠିଆରେ ହାଏ ଠିଆରେ।
ଆରେ କଣ ହଉଛି ନା କଣ ବା? ଆଚ୍ଛା ମଉସା, ମଉସା ଇଆଡ଼ ନା ମଉସା, ଏଇଠି ମୁଁ ଗୋଟେ ଡିଆଁ ମାରୁଛି ମଉସା। ଇଲୋ ମଉସା, ଆମ ଗାଁରେ କଣ ହଉଛି ମଉସା? କଣ ତ ବଲ ବଲ କରିକି ଅନେଇଛ ବା? ଚତୁର୍ମାସିଆ କୁତି ନାକି କଣ କିଛି କହୁନ ମଉସା? ମଉସା ହସୁଥିଲେ। ଏଇଟା ଗୋଟେ ମଉସା, ଏଇଠି ମୁଁ ଡିଆଁ ମାରୁଛି ମଉସା। ଇଲୋ ମଉସା, ମତେ ଚିହ୍ନି ପାରୁଛ ନା ଚିହ୍ନି ପାରୁନ? ଚିହ୍ନି ପାରୁଛ ଟି? କଣ ନାଇଁ କଲେଣି ବା? ଆଉ କଣ ମତେ କେହି ଚିହ୍ନି ପାରୁନାହାନ୍ତି? ଏଇଠି ତ କଣ ମାଉସୀ ଗୋଡ଼ ହାତ ଲମ୍ବେଇକି ବଇଛି। ହେଲେ ମାଉସୀ, ଏଇଠି ମୁଁ ଡିଆଁ ମାରୁଛି ମାଉସୀ। ଇଲୋ ମାଉସୀ, ତତେ ହସ ଲାଗୁଛି ନା? ମୁଁ ପୁରା ସେଇଠି ମୁଁ ଭଲ ଖାଲି। ଆଚ୍ଛା ମାଉସୀ, ଗୋଟେ କଥା ପଚାରିବି, ସତ କହିବୁ। ଇଏ ମାଉସୀ ଦେଖିବାକୁ କଣ ମୁଁ ସୁନ୍ଦରୀ ନୁହଁ? ସୁନ୍ଦରୀ ତ, ହେଲେ ମତେ କଣ କେହି ଚିହ୍ନି ପାରୁନି କହିଲୁ? କଣ ମାଉସୀ ବି ଚିହ୍ନି ପାରୁନି, ଆଉ କାହାକୁ ପଚାରିବା? ଶାନ୍ତି, ଶାନ୍ତି ବା।
ହଁ। ଓଲୋ ବା।
ଏଇଠି ମୁଁ ଡିଆଁ ମାରୁଛି ଶାନ୍ତି।
ବୁଢ଼ୀ ହେଇଥା।
ଇଲୋ ଶାନ୍ତି, ମତେ ଚିହ୍ନି ପାରିଲ ନା ଚିହ୍ନି ପାରିଲନି?
ଓଲୋ। ନାଇଁ।
ଚିହ୍ନି ପାରିଲନି?
ନାଇଁ।
ଆଚ୍ଛା ଶାନ୍ତି, ଗୋଟେ କଥା ପଚାରିବି।
ହଁ। କହୁନୁ।
ଦେଖିବାକୁ କଣ ମୁଁ ସୁନ୍ଦରୀ ନୁହଁ?
ଏତେ ସୁନ୍ଦରୀ କେମିତି ଗଲା?
ସତରେ ନା କଣ ବା?
ଏତେ ସୁନ୍ଦରୀ କେମିତି ଗଲା?
ନା
ମାଲୋ।
ଶାନ୍ତି ଲୋ।
କୋଉ ନାଳରେ ଗାଧଉଥିଲା?
ନାଳରେ ନା ପାଟି ଖରାପ ବା।
ବା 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 ବା।
ଶୁଣିଲ ଶାନ୍ତି?
ଏସବୁ କଣ?
ମୁଁ କାହିଁ ନାଳରେ ଗାଧେଇବି?
ଆଉ?
ଇଲୋ ଶାନ୍ତି, ତମେ ମତେ ଚିହ୍ନି ପାରିଲ ନା ଚିହ୍ନି ପାରିଲନି?
ହଁ। ନାଇଁ ତ।
ଚିହ୍ନି ପାରିଲନି?
ନାଇଁ।
ଆଚ୍ଛା, ଆମ ଯୋଉ ଗାଁ ମୁଣ୍ଡ, ଗାଁ ମୁଣ୍ଡ ପାଖେ ଯୋଉ ବରଗଛ, ବରଗଛ ମୂଳେ ଯୋଉ ଛୋଟ କୁଡ଼ିଆ ଘରଟା ବା, ସେଇଟା ପରା ଆମ ଘର।
ମଲା ବା। ହଁ। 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 ସନେଇରା।
କଣ?
ସନେଇରା।
ସେଇ ଗୋଟେ ଆମ ଘର।
ତୁ ତାହେଲେ କଣ ହବୁ କି?
କଣ ହେବି ତମେ ଜାଣିପାରୁନ?
ହଁ, ସନେଇର କଣ ବା?
ମୁଁ ତାର ମାଇପ ହେବି।
ହଁ। ତା ମାନେ ତୁ ସୁମି?
ହଁ ପରା।
ଆଚ୍ଛା ପରା।
ଇଲୋ ଶାନ୍ତି, ଏତେ ବେଳକୁ ଯାଇକି ଜାଣିଲ?
ହ୍ୟାଲୋ। ହ୍ୟାଲୋ, ସନା ତ ସ୍ୱାମୀ ହବ ତାହେଲେ ନା?
ଆଉ ତମେ କଣ କିଛି ଜାଣିପାରୁନ କଣ? ଇଲୋ ଶୁଣିଲ ଶାନ୍ତି, କାଲି ରାମଚନ୍ଦ୍ର ରଜା ହଉଥିଲେ, ମତେ ଏକୁଟିଆ ନିମନ୍ତ୍ରଣ କରିଥିଲେ।
ଓହୋ। ଓଲୋ। ହଁ। କୋଉଠିକି?
କୋଉଠିକି ବା? ତାଙ୍କ ମହଲକୁ।
ଭିତରକୁ ନା ବାହାରକୁ?
ଏ ସବୁଆଡେ। ମୁଁ ଯାଇଥିଲି ରାମଚନ୍ଦ୍ର ରଜା ହଉଥିଲେ ଦେଖିବାକୁ।
ଓହୋ। ହଁ।
ମୁଁ କଣ ଶୁଣିଲି ମୋର ସିଏ ଆସିଛନ୍ତି ବୋଲି।
ଆଲୋ, ସନେଇ ପରା ଆସିଛି।
ସିଏ କେତେବେଳେ ଆସିଲେଣି ବା?
ଅଧଘଣ୍ଟେ ହେଲା ଆସିଲାଣି।
ଓ, ଅଧଘଣ୍ଟେ ହେଲା ଆସିଲେଣି।
ହଁ।
ତମେ ମତେ ଏଇନୁ କହୁଛ?
ଆଉ ତୁ ପଚାରିଲୁ ନା କହିଲୁନି କିଛି କଣ?
ମଲା ମଲା ମା, ଅଧଘଣ୍ଟାରେ କେତେ କଣ ହେଇଯିବ? ଶୁଣିଲ ଶାନ୍ତି, ମୁଁ ତାହେଲେ ଯାଉଛି ବେଗି ବେଗି ମୋ ଘରକୁ ପଳେଇବି।
ଆଲୋ। ଘରକୁ ଯିବୁ ଏଠି?
ହଁ ପରା।
ଯିବୁ ହେରି ବା?
ତମେ ଟିକେ ମୋ ପଛେ ପଛେ ଆସୁଥିବ।
କାହିଁକି ବା?
କାହିଁକି କଣ? ସେ ଏତେ ଦିନ ହେଲା ଗାଁକୁ ଫେରିଛନ୍ତି, ସେ ଜାଣିବେ ଯଦି ମୋ ଘରେ ନାହିଁ କାଳେ ବାଡ଼ିଆ ମାଡ଼ କରିବେ। ତମେ ଟିକେ ମୋ ପଛେ ପଛେ ଆସୁଥିବ।
ତାହେଲେ ପଛେ ପଛେ ଯିବି ତ? ଆଉ ମତେ ଦେଖିଲେ ସନେଇ ଡରିବ, ଏଇଟା କଣ କଥା?
ଆସେ ନା। ଡରିବଟି? ହଉ ତାହେଲେ ଆସ ଆସ, ଯା, ଆସ ଆସ ବେଗି।
ହଁ, ଗୋଟେ କାମ କରେ, ତୁ ଆଗରେ ଚାଲ, ମୁଁ ପଛେ ପଛେ ଧରିକି ତୋ ପଛେ ପଛେ ଯାଉଛି।
ଆଚ୍ଛା, ଆସ ଆସ ବେଗି ଆସ, ଡେରି କରନି, ଆସ ଆସ।
ହଁ ହଁ
ଶାନ୍ତି, ଶାନ୍ତି ବା, କୁଆଡେ ପଳେଇଲ ବା?
ହଁ, ଏଇଠି ଯାଉଛି ପରା।
ଆଇଲ ଆଇଲ ଆଇଲ, ଏଇଠି ଦେଖିଲ ଶାନ୍ତି, ଗଲା ବେଳକୁ କବାଟଟାକୁ ମେଲା କରିଦେଇକି ଯାଇଥିଲି, ଆସିଲା ବେଳକୁ ଭିତର ପଟୁ କବାଟ ଦିଆ ହେଇଛି।
ହଁ, କହୁନୁ, କହ କହ, କଣ କହୁଛୁ କହ ଦେଖି। ହଁ, ଭିତର ପଟୁ କବାଟଟା ଦିଆହେଇଛି କିଲୋ ମା।
ହଁ ପରା। ଶାନ୍ତି,
ଆଚ୍ଛା, ତୁ ତ ଗଲୁ, ଯୁଆଡେ ଯିବା କଥା ଗଲୁ, କବାଟଟା ତୋର କଣ କରୁଥିଲା ଯେ ମେଲା କରିଦେଲୁ ଶେଷରେ?
ହଁ ହଁ, କଥା କଣ କି, ମୋ ଘର ଭିତରଟା ଟିକେ ହୁଳା ଉଠୁଥିଲା ତ, ସେଇଥିପାଇଁ ମୁଁ କବାଟକୁ ମେଲା କରିଦେଇକି ଯାଇଥିଲି।
ହଁ,
ଆସିଲା ବେଳକୁ ଭିତର ପଟୁ ଦିଆ ହେଇଛି।
ଖରାଦିନିଆ ହୁଳା ଉଠେଇବ ଆଉ ଯେ ଭିତର ପଟୁ ଦିଆହେଇଛି ଯେ ଗୋଟେ କାମ କଲେ ହବ।
କଣ କରିବି କହିଲ ଶାନ୍ତି? କହୁନା ଶାନ୍ତି।
ମାଲୋ, ଦେଖି ଥରେ ଟିକେ ବାଡ଼େଇକି କବାଟକୁ ଦେଖିଲୁ, ଡାକିଲୁ ଟିକେ, ଡାକ ଡାକ।
ମୁଁ ଡାକୁଛି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ବା। ଶାନ୍ତି, ଆପଣଙ୍କ କଥା ମାନିକି ମୁଁ କବାଟ ବାଡ଼ିକି ଡାକିଲି, ହେଲେ ମୋ କବାଟ ଫିଟିଲାନି ଶାନ୍ତି।
ଓ ଲୁଅ, ହଁ, ଫିଟଉନି।
ନା ପରା।
ଗୋଟେ କାମ କରିବା, ଏଇଟା ଶେଷ ଉପାୟ।
କହୁନ କହୁନ କହୁନ, କଣ କରିବା କହୁନା ଶାନ୍ତି।
କିଲୋ ମା, ମତେ ଟିକେ କଳେଇକି ଡାକିଲେ କେମିତି ହନ୍ତା?
ଏ ତା ମାନେ ତମେ କହୁଛ ମୁଁ କଣ କି ଗୀତରେ ଟିକେ ଡାକିବି?
ହଁ ହଁ, ନ କହିଲେ ପଛ ଦେଖିବା ଆଉ କଣ।
ଡାକିଲେ ଖୋଲିବ? ନ ଖୋଲିବ ଯଦି କଣ କରିବା? ହଁ ହଉ ଦେଖିବା।
ହଁ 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 ହଁ
ତାହେଲେ ମୁଁ କଣ ଲାଗି ଡାକୁଛି? ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ଆରେ ଖୋଲୁନ। ଶାନ୍ତି, ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ଆରେ ଖୋଲୁନ। ଶାନ୍ତି, ଶାନ୍ତି ବା, ଆପଣଙ୍କ କଥା ମାନିକି ମୁଁ ଗୀତରେ ଡାକିଲି, ହେଲେ କବାଟ ଫିଟିଲାନି।
ହଁ ହଁ, ଗୀତରେ ଡାକିଲୁ, ଫିଟେଲା ନାହିଁ।
ନା ପରା।
ବା କେଡ଼େ ଗାଲୁଆ ମଣିଷଟା ବା,
ଭାରି ଗାଲୁଆ, ବାରି ହାଣିଦେବି ତାକୁ, କୁଟ କୁଟ କରି କାଟିଦେବି।
କିଚ କିଚ କରିକି ହାଣିବୁ।
ଶୁଣିଲ ଶାନ୍ତି, କଣ କରିବି କହୁନ ମତେ?
ଏ କଣ କହୁଛୁ? ଶେଷ ଉପାୟ, ଆଉ ଉପାୟ ଦେଇପାରିବି ନାହିଁ
ହଁ କୁହ କୁହ କୁହ, ଶେଷ ଉପାୟ କହୁନ, ବେଗି କହୁନ। ମୋ ଘର ଭିତରେ କିଏ ବଇଛି, ତମେ ଧୀରେ ଧୀରେ।
ମା। ଆଚ୍ଛା, କବାଟଟାକୁ ଭାଙ୍ଗିଦେଲେ କେମିତି ହୁଅନ୍ତା?
ତମେ ଯଦି ଗୋଟେ ନୂଆ କବାଟ ଦିଅନ୍ତ ତାହେଲେ କେମିତି ହୁଅନ୍ତା?
ବଢିଆ ହୁଅନ୍ତା।
ତାହେଲେ ମୁଁ ଭାଙ୍ଗିଲେ ବି ବଢିଆ ହୁଅନ୍ତା। ତାହେଲେ ମୁଁ ଭାଙ୍ଗୁଛି।
ଭାଙ୍ଗିଦେ।
ହଁ ଶାନ୍ତ ଦିବ୍ୟ କବାଟ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ନା, କୁକୁର ପିଲା ବାଡ଼ିଖିଆ କବାଟ ଫିଟେଇବନି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ବା।
हे प्रभु, हे हरे राम कृष्ण जगन्नाथ प्रेमानंदे, ये क्या हुआ? शांते शांते ଆଜ୍ଞା, ମୋ ଘରେ ଗୋଟେ ମାଇକୁତି ପଶି ଯାଇଛି ଆଜ୍ଞା।
ଭାଇ ଆଚ୍ଛା, ମାଇକୁତି ବସିଛୁ ତ ତୁ ଅଣ୍ଡିରା କୁତି ଭଳିଆ କାହିଁକି ଯାଉଛୁ?
ଆଜ୍ଞା ଶାନ୍ତେ ଆଜ୍ଞା, ଡର ଲାଗୁଛି ଆଜ୍ଞା, କାମୁଡ଼ି ଦବ ଆଜ୍ଞା।
ହଁ, କେଡ଼େ ମୂର୍ଖଟା କିରେ ତୁ, ତୁ ଶୋଧ ମୂର୍ଖଟା କି?
ଆଜ୍ଞା ଆଜ୍ଞା
ଆରେ କୁତି ଯଦି ବସିଛି ତାକୁ ତଡ଼ିଲେ ସିନା ହବ, ମତେ କହିଲେ କଣ ମୁଁ କଣ କହିବି ଆଉ ଏଇନେ?
ଆଜ୍ଞା
ତଡ଼େ କଣ କଣ ଦେଖେ, କଣ ଦେଖେ,
ଆଜ୍ଞା, ଦେଖୁଛି ଆଜ୍ଞା, କଣ ଇଏ? ଶାନ୍ତେ ଶାନ୍ତେ, ଇଏ କୁକୁର ନୁହଁ ଆଜ୍ଞା,
କଣ ଖାସ ଖାସି ଦେଖା, ଭଲ ଖାସ ଭଲ।
କୁକୁର
ଆରେ କଲିକତା ଯାଇକି କଣ ଗାଧେଇ ପାଇଲୁ କି ରେ?
ନାଇଁ ଆଜ୍ଞା,
ଆଉ ଖାସ କଣ ହଉଛି?
ଟିକେ ଗଞ୍ଜେଇ ଭାଗ ଅଧିକା ହେଇଯାଇଛି
ବୋପା ମା, କହନି କହନି, ବିଡ଼ି ମିଶେଇ ଦେଲୁ ଅଧିକ ବୋଧେ।
ଆଜ୍ଞା। ଶାନ୍ତେ, ଇଏ କୁକୁର ନୁହଁ ଆଜ୍ଞା, ଭୂତ ଆଜ୍ଞା, ଭୂତ
ଆଉ ଗଞ୍ଜେଇ ଭାଗ ଅଧିକ ହେଇଛି ମାନେ ତା ମାନେ ତତେ ନିଶା ହେଇଗଲାଣି।
ଆଜ୍ଞା। ଯାହା ଆଜ୍ଞା ଶାନ୍ତେ, ଯାହା ନିଶା ହେଇଥିଲା ସବୁ ଛାଡ଼ିଗଲା ଆଜ୍ଞା।
ନାଇଁ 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 ନାଇଁ, ତୋ କଥା ଶୁଣ। ଆଉ
ଆଜ୍ଞା, ଯାହା ନିଶା ହେଇଥିଲା ସବୁ ଛାଡ଼ିଗଲା
କଣ ମୁଁ ମିଛ କହୁଛି ନା ତୁ ମିଛ କହୁଛୁ?
ଆଜ୍ଞା। ତମେ ମିଛ କହୁନ କି ମୁଁ ମିଛ କହୁନି ଆଜ୍ଞା, ସତ କହୁଛି ଆଜ୍ଞା।
ଭୂତ ଦେଖି ଆଉ ଥରେ ଦେଖିଲୁ, ମୁଁ ଠିଆ ହେଇଛି, ମୁଁ ଠିଆ ହେଇଛି, ଠିଆ ହେଇଛି, ଦେଖ
ଆଜ୍ଞା ସାର୍, ହେଁ, ଡର ଲାଗୁଛି ଆଜ୍ଞା, ଟିକେ ପାଖକୁ ଆଜ୍ଞା। ଶାନ୍ତେ, ଇଏ ଚିକିମିକିଆ ଶାଢ଼ୀ ପିନ୍ଧିକି ମାଇ ପିଲାଟିଏ ଆଇଛି ଆଜ୍ଞା।
କଣ କହୁଛୁ। ଆଚ୍ଛା ସନେଇ,
ଆଜ୍ଞା
ଚିକିମିକିଆ ଶାଢ଼ୀ ପିନ୍ଧିକି ମାଇପି ପିଲାଟି ଠିଆ ହେଇଛି।
ଆଜ୍ଞା।
ଆଚ୍ଛା, ତୁ କାହିଁ ଏମିତି ଭିଡ଼ି ମୋଡ଼ି ହଉଛୁ?
ଆଜ୍ଞା, ଆଉ ସମ୍ଭାଳି ହଉନି ଆଜ୍ଞା। ଆଜ୍ଞା, ଟିକେ ନାଳ ଅଂଶ ରହୁଛି ଆଜ୍ଞା।
କେଡ଼େ ନାଳୁଆଟା ତୁ, କେଡ଼େ ନାଳୁଆଟା କିରେ ସନେ?
ଆଜ୍ଞା, ଟିକେ ନାଳ ଅଂଶ ରହୁଛି ଆଜ୍ଞା।
ହଁ, ତୁ କଲିକତା ଯାଇକି ଫୁଲ ବଦଳି ଗଲୁନି?
ଆଜ୍ଞା। ଆଜ୍ଞା, ଇଏ କିଏ ମୋ ଘରକୁ କାହିଁକି ଆସିଛନ୍ତି?
ହଁ, ପଚାରିଲୁ ଟିକେ, ପଚାର।
ଇଏ କିଏ? ମୁଁ କାହିଁ ପଚାରିବି? ଇଏ ଆଉ ଅଙ୍ଗନବାଡ଼ି ଦିଦି ନୁହଁ ତ?
ତୋର କଣ ପିଲା ଅଛି ନା ପିଚିକା ଅଛି ଯେ ଅଙ୍ଗନବାଡି ଦିଦି?
ନାଇଁ, ମତେ ଅଙ୍ଗନବାଡ଼ି ଦିଦି କହିଥିଲେ ତାଙ୍କ ଘର ଆଡ଼େ ଯିବା ପାଇଁ।
ହଁ
ଇଏ ମୁଁ ଯାଇନି ତ, ମୁଁ ଭାବୁଛି ସିଏ ବୋଧେ ପଳେଇ ଆସିଛନ୍ତି।
ହଁ, ଟିକେ ପଚାରିଲୁ ଦେଖି ଅଙ୍ଗନବାଡି ଦିଦି।
ଆଜ୍ଞା। ଆଜ୍ଞା, ଇଏ ଅଙ୍ଗନବାଡ଼ି ଦିଦି କ'ଣ ରହ, ମୁଁ ଆଗ ଟିକେ ପଚାରିଦିଏ।
ହଁ,
ମତେ ତ କହିଥିଲେ ତାଙ୍କ ଘର ଆଡ଼େ ଯିବାକୁ, ସିଏ କ'ଣ ଆମ ଘର ଆଡ଼େ ପଳେଇ ଆସିଲେ? ମୋର କାହିଁକି ଡାଉଟ୍ ହେଉଛି।
ଭୁଲରେ ଆସିଲେ କି?
ଇଏ ତମ ଘର ଆଡ଼େ କାଲି ଆସିବି, ଆଉ ଯିବନି କୁଆଡ଼େ, ହାଏ ଯିବନି କୁଆଡ଼େ। ମତେ ଦେଖି ଲୁଚିବନି ଲାଜରେ, ଆଉ କବାଟ ଉଆଡ଼େ, ଆଏ କବାଟ ଉଆଡ଼େ। କହିବାକୁ କିଛି କେତେ କଥା ଅଛି, କୋଉଠି ଗପିବା କୁହ କୁହ କୁହ। ଆଉ ଘରେ ନା ବାହାରେ, ହାଏ ଘରେ ନା ବାହାରେ, ଇଏ ଘରେ ନା ବାହାରେ, ହାଏ ଘରେ ନା ବାହାରେ। ଇଏ ସାନ୍ତେ ନାଇଁ ମ, ଇଏ ଅଙ୍ଗନବାଡ଼ି ଦିଦି ନୁହଁ ବୋଧେ।
ସନେଇ, ଆରେ ଟେମ୍ପୋଟା ଟିକେ କମିଗଲା।
ଆଜ୍ଞା। ହେ କମିଗଲା ଆଜ୍ଞା, ଧରି ପାଇଲି ନାହିଁ ଆଉ।
ହଁ, ନାଇଁ, ଟେମ୍ପୋଟା ଟିକେ କମେଇ ଦେଲୁ ତ ଘରକୁ କୁଆଡେ ଧରିବା କଣ ବାଟ ଅଛି?
ସେଇଆ ହେଲାନି ଆଜ୍ଞା। ସାନ୍ତେ, ଇଏ ଅଙ୍ଗନବାଡ଼ି ଦିଦି ନୁହଁ ବୋଧେ।
ଆଁ, ତୁ ମୁଁ ତୋତେ କହୁଛି ତାକୁ ପଚାରେ ଭଲ ଟିକେ ମଲା ଯାହା ହଉଛ।
ଆଜ୍ଞା, ପଚାରୁଛି। ହେଇଟି ଆପଣ କିଏ, ମୋ ଘରକୁ କାହିଁକି ଆସିଛନ୍ତି?
ମଲା ମଲା ମଲା, ଏ ଘରେ ନା ପଶୁଣୁ ଚାଳ ବାଜିଲାଣି। ଏଇଟା ତମ ଘର, ଟିକେ ଚାରିପଟେ ବୁଲିକି ଦେଖିଲ, ଏଇଟା ପରା ମୋ ଘର।
ଆଜ୍ଞା ସାନ୍ତେ, ସେ କ'ଣ ମୋ ଘର ଭିତରେ ପଶିକି କହୁଛି ଏଇଟା ତା ଘର ବୋଲି?
ହଁ ସନେଇ, ଆରେ ବାପା, ଇଏ ତ ସୁମି ନୁହନ୍ତି?
ଆଜ୍ଞା। ଆଜ୍ଞା। ନାଇଁ ମ ଆଜ୍ଞା, ଇଏ ମୋ ସ୍ତ୍ରୀ ହେଇଥିଲେ ଚିରା ଫଟା ଲୁଗା ପିନ୍ଧିକି ଆଇଥାନ୍ତା, ଇଏ କ'ଣ ଚିକିମିକିଆ ଶାଢ଼ୀ ପିନ୍ଧିକି ଆଇଛି।
ହଁ, ଆରେ ଭିଡ଼ି ମଡ଼ି କାହିଁକି ହଉଛୁ
ଆଜ୍ଞା, ସମ୍ଭାଳି ହଉନି ଆଜ୍ଞା।
ନାଳୁଆଟା? ସନେଇ, ତାକୁ ପଚାରେ।
ଆଜ୍ଞା। ଆଜ୍ଞା।
ଆଚ୍ଛା ମା,
ଆଜ୍ଞା।
ତମେ ଆମ ଘରକୁ କୁଆଡେ ଆଇଛ?
ଆଜ୍ଞା, ପଚାରୁଛି ଆଜ୍ଞା।
ହଁ,
ହେଇଟି ତମେ ମୋ ଘରକୁ କୁଆଡ଼େ ଆଇଛ, ସତ କହିଲ?
ହଁ, ସତ କହିବି?
ହଁ
ଏଇଟା ମୋ ଘର। କଣ କହିବି ତମକୁ, ଏଇଟା ତମ ଘର ନୁହେଁ, ଏଇଟା ପରା ମୋ ଘର। କେତେ ଥର ତମକୁ କହିବି? ତମେ ଆଜି ବାଇଆ ହେଇଯାଇଛ ନା କଣ?
ସନେଇ, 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 ବାପାରେ ତାକୁ କହ, ସିଏ ଭୁଲ ବାଟ ଦେଖିଲାଇ।
ଆଜ୍ଞା ସାନ୍ତେ। ଆଜ୍ଞା। ହଁ। ଆଜ୍ଞା।
ଆଚ୍ଛା ବାପା, ତାକୁ କହିବୁ ମା ତମର ଟିକେ ମୁହଁଟା ଟିକେ ଦେଖେଇବ, ମୁଁ ଦେଖିବି।
ଆଜ୍ଞା। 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 ଆଜ୍ଞା ସାନ୍ତେ କହୁଛି ଆଜ୍ଞା। ହେଇଟି ଟିକେ ତମର ଦେଖେଇଲ ମୁଁ ଦେଖିବି।
ହଁ, ବାଡ଼ି ଖିଆ, ହାଡ଼ି ବାଡ଼ି ଖିଆ, ଟୋକା ବାଡ଼ି ଖିଆ, ବୁଢା ବାଡ଼ି ଖିଆ, ରାତି ଅଧରେ ପଶିକି ମତେ ପଚାରୁଛ ଟିକେ ଦେଖେଇଲ।
ଆଜ୍ଞା ସାନ୍ତେ, ସାନ୍ତେ ଶୋଧୁଛି ଆଜ୍ଞା, ଶୋଧୁଛି
ଶୋଧିଲା, ତୁ କଣ କହିଲୁ?
ଆଜ୍ଞା। ସାନ୍ତେ, ମୁଁ କହିଲି ଟିକେ ତମର ଦେଖେଇଲ ମୁଁ ଦେଖିବି।
କେଡ଼େ ନାଳୁଆ କିରେ ତୁ, ଅତି ନାଳୁଆ ତୁ ହେଇଗଲୁଣି ଆଉ।
ଆଜ୍ଞା। ନାଇଁ ଆଜ୍ଞା।
ଆରେ ତୁ ତାର କଣ ଦେଖିବୁ ସେଇଟା କହ।
ଆଜ୍ଞା, ମୁହଁ ଦେଖିବି ଆଜ୍ଞା।
ମଲା ଯା।
ଜମା ହବନି। ଏଇଠି ତମ ମୁହଁଟା ଟିକେ ଦେଖେଇଲ ମୁଁ ଦେଖିବି।
ହଁ, ଇଲୋ ମୋ ମୁହଁ ଦେଖିବ?
ହଁ,
ତମେ ସେତେବେଳୁ କହିନ, ମୁଁ ତମକୁ କେତେବେଳୁ ଦେଖେଇ ସାରିଲିଣି।
ଟିକେ ଦେଖେଇଲ ତାହେଲେ।
ଦେଖିବା ତ।
ହଁ।
ଦେଖି କୋଉଠୁ ଆସିବ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ହଁ।
ତମେ କେତେବେଳେ ଆସିଲ ବା?
ଆଲୋ, ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁରେ ଏକର ମୁଣ୍ଡରୁ ବୋଲେ ସେକର ମୁଣ୍ଡ ସବୁଆଡ଼େ ତତେ ଖୋଜି ସାରିଲିଣି। ତୁ କୁଆଡ଼େ ଯାଇଥିଲୁ ମତେ ଟିକେ କହିଲୁ?
ଖାଲି ବାପା, ମୁଁ ତମକୁ ଡିଆ ମାରୁଛି।
ହଁ, ମାରୁଥିଲୁ?
ହଁ ପରା।
ଓ ହଉ ହେଲା, କୁଆଡ଼େ ଯାଇଥିଲୁ ମତେ ଟିକେ କହିଲୁ?
କାଲି ରାମଚନ୍ଦ୍ର ରଚା ହଉଥିଲେ, ମତେ ଏକୁଟିଆ ନିମନ୍ତ୍ରଣ କରିଥିଲେ, ମୁଁ ସେଇଥିପାଇଁ ଯାଇଥିଲି।
ହଁ, ତତେ ଏକୁଟିଆ ନିମନ୍ତ୍ରଣ କରିଥିଲେ?
ହଁ ପରା, ସତ କହୁଛି।
ସତ କହୁଛୁ ତୁ ସିଆଡ଼େ ଯାଇଥିଲୁ? ଇଏ ଗାଁ ଲୋକମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ଗାଁ ଲୋକମାନେ କଣ କହୁଛନ୍ତି ଖାଲି ବାପା ବା?
ତୁ କୁଆଡ଼େ ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯାଇଥିଲୁ?
ମୁଁ ପୁଣି ଧରମ ଭାଇ ସାଙ୍ଗରେ ସିନେମା ଦେଖି?
ହଁ ହଁ।
କୋଉ ବାଡ଼ି ଖେଳ?
ମୋ ଆଗରେ କଣ ମୋ ସାନ୍ତମାନଙ୍କୁ ଶୋଧୁଛୁ?
ନାଇଁ, କୋଉ କଜଳପାତିଆ ଭଦ୍ର ଲୋକଟା କହିଲେ ମୁଁ ସିନେମା ଦେଖି ଯାଇଥିଲି, ଟିକେ ଦେଖେଇଦେଲ।
ଏଇଠି ଯୋଉ ମଉସା 3 ଜଣ ଯାକ ବଇଛନ୍ତି ଏଇଠି।
କୋଉ ମୌସୁମୀ ବା? ଇ ଲେ ଲେ, ଗାନ୍ଧିଜୀଙ୍କର ତିନି। ଇଲୋ ମାଉସା, ହସୁଛ ନା ମୁହଁଟା ହେଇଥିବା? ଏ ମାଉସା, ମୁଁ ଯାଇଥିଲି ଧର୍ମାଇ ସାଙ୍ଗରେ ସିନେମା ଦେଖି। ତମକୁ ପଚାରୁଛି ବା, ତମକୁ ତାଙ୍କ ଆଡେ ଦେଖଉଛ, ତମକୁ ପଚାରୁଛି ମଉସା।
ଏପଟ ମଉସା ହାଉଳି ହେଲେଣି, ତାଙ୍କ କାମ ହେଇନି।
କୋଉ ମଉସା?
ଏଇଠି ଏଇଠି।
ଏଇ ଯୋଉ ନଡିଆ ଭଳିଆ ମୁହଁ।
ହଁ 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 ଲୋ, ହଁ।
ହଁ ନାଇନୁ, ପିଲା ଯାହା କହନ୍ତି ବା। ଖାଲି ବାପା।
ହଁ।
ସେମାନେ ମିଛ କହୁଛନ୍ତି। ଟିକେ ମାଉସୀକୁ ପଚାରିଲ।
ପଚାର ମାଉସୀଙ୍କୁ।
ମାଉସୀକୁ ପଚାରିଲ। ଇଲୋ ମାଉସୀ, ମାଉସୀର ମୋର ତ ଭଲ ଭାବ ଆଉ ମନା ମୁହଁରେ ଜମା ଲୁଗା ଦେଇନି, ମୁଁ ଚିହ୍ନି ପାରୁନି। ମାଉସୀ, ମୁଁ ଯାଇଥିଲି ଧରମ ଭାଇ ସାଙ୍ଗରେ ସିନେମା ଦେଖି। ସତ କହିବୁ ମାଉସୀ, ସତ କହିବୁ। ମାଉସୀ ମନା କରୁଛି।
ମାଉସୀ ହଁ କଲେ ନା ମନା କଲେ?
ଇଲୋ ମାଉସୀ, ମୁଁ ଯାଇଥିଲି ସିନେମା ଦେଖି।
ହେଇଠି ହଁ କଲେ।
ବାଡ଼ିକା ନା, ଏଇଟା ହଁ, ଏଇଟା ନାଇଁ।
କିଲୋ ମାଉସୀ, ଏଇନା କହୁଥିଲୁ ତମର କାମ ହେଇନାହିଁ ବୋଲି, ଆକୁ ଦେଖିଲା ଖୁଣୁ କଣ କହିଲୁ କାମ ହେଇଛି ବୋଲି?
ତା ମାନେ କଣ, ତମେ ମିଛ କହୁଛ ନା ମୁଁ ମିଛ କହୁଛି?
ତୁ ମିଛ କହୁଛୁ।
ମୁଁ ମିଛ କହୁଛି?
ଗାଁ ଯାକ ଲୋକ ସମସ୍ତେ ତୋ ନାଁରେ ମିଛ କହୁଛନ୍ତି।
ମିଛ କହୁଛନ୍ତି ମାନେ ମୁଁ ତମ ମାଇପା, ମୁଁ ତମକୁ ମିଛ କହି କହିବି?
କଣଟେ?
ଚାରିଟା।
ତୁ ମୁଁ ମିଛ କହୁଛି?
ଆଉ?
ମୁଁ ମିଛ କହୁଛି?
ଆଉ କିଏ କହୁଛି?
ଏ ଶୁଣ ଶୁଣ ଲୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ।
କଣ?
ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ରଜ କିଲୋ।
ଖାଲି ବାପା, ତମେ ମତେ କବି ପାଇଲ?
ମୁଁ ତତେ ବାଡ଼ଉ ନଥିଲି, ଗେଲ କରୁଥିଲି।
ଗେଲ କରୁଥିଲ?
ହଁ।
ଅଟପର କରିବା ଗେଲ ମତେ ଆଇଛି।
ଟିକେ କରିଦେଲୁ।
ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତୋ ବରାତର। ରଜ କରି ଆରେ ରଜ କରି, ଲୁହ ଚୁପାଟି ବନ୍ଦ କର ବାରିଖିଆରେ।
ଆଉ ଅଛି, ଫଟେଇ ସାରିଲୁଣି।
ତମେ ମତେ କବି ପାଇଲ?
କାଲୁ, ତତେ ମୁଁ ବାଡ଼େଇ ନଥାନ୍ତି ଆଉ ଗେଲ କରିଥାନ୍ତି?
ଏଇ ବାଡ଼ିଖିଆ ମଉସା ନାଁରେ ପଡ଼ିକି ମତେ ବାଡ଼ଉଛ ତମେ?
ଏଠି ଥୁଆ ହେଇଛି, ଖାଲି ଖାଇବୁ। ଏ ଗାଁ ସେବା ସବୁ କରିବ କିଏ?
କଣ?
ଏ ଗାଁ ସେବା ସବୁ କରିବ କିଏ?
ଏଇ ଗାଁ ସେବା ମୁଁ କଲି, ଆଉ ଗୋଟେ ମାଇପ ଅଛି ମତେ ଆସିକି କରୁଛି।
କଣ କହିଲୁ?
ଚାରିଟା।
ଏ ଗାଁ ସେବା ତୁ କରିଥିଲୁ?
ଆଚ୍ଛା, ଗାଁରେ କା କା ସେବା ହେଇନି ଟିକେ କହିଲ।
ହେଁ?
କହିଲ ଟିକେ, କା କା ସେବା ହେଇନି?
ଆଲୋ ଦଳେଇ ଦଳ ବେହେରା, ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ କିଲୋ।
ବାଡ଼ିକା ଫାଳେ ଖସି ପଇଲା ମୋର।
ଛିଡେଇ ଦେବି ଆଜି, ଛିଡେଇ ଦେବି ଫାଳ।
ଛିଡେଇ ଦବ?
ହଁ।
ତୁ ବାଡ଼ିକା ଛିଡେଇ ଦବୁ, ମୁଁ କଣ ମାର ପିଲା ନୁହଁ?
ଏଁ?
ତୁ ଛିଡେଇ ଦେଲେ ମୁଁ ଭିଡ଼ିକି ଫୋପାଡ଼ି ଦେବି ଉପୁଡେଇକି ତୋର।
କଣଟେ ଫୋପାଡ଼ି ଦେବୁ ତୁ?
ଆଉ କଣ କରିବି?
ଫୋପାଡ଼ି ଦେବୁ? ଦେଖିବାକୁ ପାରିବୁ।
ଖାଲି ବାପା।
ହଁ?
ଏ ଫୋପଡ଼ା ଫୋପଡ଼ି ପଛରେ, ଆଗ ଟିକେ କହିଲ, ଏ ଅଯୋଧ୍ୟାପୁରରେ କା ସେବା ହେଇନି?
କା ସେବା ହେଇନି?
ହଁ।
ଦେଖ।
ଦେଖେଇଲ, ଦେଖା ଦେଖା, ମୁଁ ଖାଲି ବିକଳ ହେଇକି ଅଛି, ଦେଖା ଟିକେ।
ଏଇଠି ଯୋଉ ମଉସା।
କୋଉ ମଉସା ଲୋ?
ଏଇଠି ଯୋଉ ମଉସା, ତାଙ୍କ ପଛପଟେ ଯୋଉ ମଉସା ବଇଛନ୍ତି।
ଏ ତ ଯୋଡ଼ାକ ନଡ଼ିଆ ମୁହଁ। ହଉ ମାଉସା, ମାଉସା, ତମ ସେବା ମୁଁ କରିନି ମାଉସା। ତମ ମାଉସୀରାଣ ସତ କହିବ, ସେବା କରିଛି ନା କରିନି? ତମ ସେବା ମୁଁ କରିନି, ଲୁଗାପଟା ସଫା କରିନି? ବାଡ଼ି ଖିଆକୁ ବାଉମା କର୍ଣ୍ଣମୂଳିଆ ଚାପୁଡ଼ା ଦେବି, ବାଡ଼ି ଖିଆ ପାଟି ପଟେ ପାଣି ପିଇବୁ।
ହଁ।
ମିଛ କହୁଛି ଖାଲି।
ସେ ମିଛ କହୁଛନ୍ତି।
ଏ ମଉସା, ମଉସା।
ଏଇଠି ଏଇଠି, ଏଇପଟେ ପଚାର, ଏଇପଟେ ପଚାର।
ଇଲୋ, ହସୁଛ, ହସିଲେ ଭାରି ଭଲ ଦେଉଛ। ଇଲୋ ମାଉସା, ଶୁଣିଲ, ତମ ଗାଁ ସେବା ମୁଁ କରିନି? କରିନି? କରିଛି ପରା।
ଯୋଉ ହେଇଛି।
ହଁ, ଗୋଟେ ବାଡ଼ିଖିଆ ବାଡ଼ିଆ ବାଡ଼ିଆ ଖିଆ ଦେଖିବାକୁ ତମକୁ ଭାରି ଭଲ ଲାଗୁଛି ନା? ହଁ କରୁଛ ନା, ମୁହଁଟା ହେଇଦେବା।
କରୁଥିଲୁ ଗାଁ ସେବା?
ମିଛ କହୁଛନ୍ତି ଖାଲି।
ସେମାନେ ମିଛ କହୁଛନ୍ତି, ତୁ ଗାଁ ସେବା କରୁଥିଲୁ?
ହଁ।
ହେଁ?
ତ ବାଡ଼ି ଖାଲି ବାପା, ଗୋଟେ କଥା କହିବି?
କଣ?
ସତରେ ସତରେ କହିବି?
ହଁ, କହିଲୁ।
ତମକୁ ଯେତେବେଳେ ମା ତମର ଜନ୍ମ ଦେଲା, ବାଡ଼ିଖିଆକୁ ତଣ୍ଟି ଚିପି କବେ ନ ମାରିଲା, ମୋ ବେକରେ କବେ ଛନ୍ଦିଲା।
ହଁ। ମୋ ତଣ୍ଟି ଚିପିକି ମାରିଥାନ୍ତା?
ଆଉ?
ମୋ ତଣ୍ଟି ଚିପିକି ମାରିଥାନ୍ତା?
ଆରେ ମା ତତେ ଜନ୍ମ ଦେଲା, ଏନ୍ତୁଳି ଶାଢ଼ୀ ତଣ୍ଟି ନ ଚିପିଲା। ରଜ କରେ ଆରେ ରଜ କରେ, ତୁ ତ ନ ମଲୁ ଖାଇ କଚିଲା ବାଡ଼ି ଖିଆରେ।
ଜୋରିଆକି ବାଜିଗଲା।
ଜୋରେ କି ବାଜିଗଲା? ବାଜୁ, ତମେ ମତେ କଣ ମାଇଲ? ତମେ କଣ ଧୀରେ ଧୀରେ ବାଡଉଛ?
କଣ?
ଚାରିଟା।
ତତେ ବାଡ଼େଇ ନଥାନ୍ତି ଆଉ ଗେଲ କରିଥାନ୍ତି?
କରନା।
ଆଲୋ, ଗେଲ କରିଥାନ୍ତି, ଗେଲ କରିଥାନ୍ତି ତତେ? ଗାଁ ସେବା କରିବୁନି? ଏଠି ଥୁଆ ହେଇଛି, କାଲି ଖାଇବୁ। ତୁ ତ କାଲି ଯାଇଥିଲୁ ରାମଚନ୍ଦ୍ର ରଜା ହଉଥିଲେ ବୋଲି ଦେଖିବାକୁ।
ହଁ।
ଇଏ ଗାଁ ଲୋକମାନେ କହୁଛନ୍ତି ତୁ 6 ମାସ ହେଲା ସେବା କରିନୁ କଣ ପାଇଁ?
6 ମାସେ?
6 ମାସ ହେଲା ସେବା କରିନୁ କଣ ପାଇଁ?
କୋଉ ବାଡ଼ିଖିଆଟା କହିଲା ସତ କଥାଟା? ମୁଁ ଖାଲି ପାଇଯାଇ ତାକୁ ମୋଡ଼ି ଦେ।
କଣ?
ଖାଲି ବାପା, ତମକୁ ତାହେଲେ କହିଦେଇଛନ୍ତି ମୁଁ 6 ମାସ ହେଲା ନଥିଲି ବୋଲି।
ହଁ। ହଁ, 6 ମାସ ହେଲା କୁଆଡ଼େ ଯାଇଥିଲୁ?
ସତ କହିବି ନା ମିଛ କହିବି?
ନାଇଁ, ସତ କହ।
ମୁଁ ତ ସଦାବେଳେ ସତ କୁହେ। ଆଉ ଖାଲି ବାପା, 6 ମାସ ହେଲା ମୁଁ ଟିକେ ବାପ ଘର ଆଡେ ଯାଇଥିଲି ପରା।
ବାପ ଘର ଯାଇଥିଲୁ?
ହଁ ପରା।
ଆଉ ଯଦି ବାପ ଘର ଗଲୁ, ବାସି ସେ ଯାଏ କିମ୍ବା ରହିଲୁ? ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ ରଜ କିଲୋ?
ବାଡ଼ିକେ ମୁଁ ଚାଲି ବୁଲି ଚଳି ପାରୁନି, ଏତେ ଜୋରେ ବାଡ଼ାରେ। ଏ ନୁହଁ କେ ନୁହଁ, ବାଡ଼ାରେ ଏତେ ଜୋରେ।
କଣ ପାଇଁ ବାଡ଼େଇବିନି?
ଜାଣିପାରୁନ କଣ ପାଇଁ ବାଡ଼େଇବିନି?
କଣ ପାଇଁ ବାଡ଼େଇବିନି କହୁନୁ?
ବାଡ଼ିକା ଜାଗା ଦେଖିକି ବାଡ଼ଉନୁ, ଅଜାଗାରେ ଗୋଟେ ବାଡ଼ଉଛୁ।
ଜାଗା ଅଜାଗା କିଛି ମାନିବି ନାହିଁ।
ଆଉ
ଆଜି ତୋର ସେଇ ଏରିଆ ଟିକେ ଫଟେଇବି।
ଏରିଆ ତକ ତୋ ବୋପା ଯୌତୁକ ଦେଇକି ଆଣିଥିଲା ବୋଧେ, ଏରିଆ ତକ ଫଟେଇବୁ ତୁ।
ହଁ। କଣ ଆଲୋ, ମୋ ବୋପା କଣ ଯୌତୁକ ଦେଇଥାନ୍ତା?
ଚାରିଟା। ଆଉ ଖାଲି ବାପା, ଖାଲି ବାପା, ଏଇ ଶାଢୀ ଚୁଡ଼ି ମତେ କିଏ ଦେଇଛି ତମେ ଜାଣିବାକୁ ଚାହୁଁଛ?
ଏଁ? ହଁ, କହୁନୁ। କିଏ ଦେଇଛି ଦେଖିବା କହ।
ସତ କହିବି ନା ମିଛ କହିବି?
ନାଇଁ, ସତ କହ।
ଦେଖିଲେ ତମେ ଜାଣିପାରିବ। ଆସ, ତମେ କଲିକତା ଗଲାବେଳେ ମୁଁ ନ ଗୋଟେ ଧରମ ଭାଇ କରିଥିଲି। ଏ ନୁହଁ କେ?
ଧରମ ଭାଇ କରିଥିଲୁ?
ହଁ ପରା।
ଟିକେ ଡାକିଲୁ, ଡାକିଲୁ ତ ଧରମ ଭାଇକି ଦେଖିବା।
ଧରମ ଭାଇକି ଡାକିବି କଣ? ଧରମ ଭାଇ ଏଇଠି ବଇଛି ଦେଖୁନ, ଏଇଠି ଇ ଲେ ଲେ ଲେ।
କୋଉଠି କୋଉଠି? ଆ ଭଲ ଚିକଣିଆ ଧରମ ଭାଇ ଟିକେ ପାଇଛ ଆଉ। ଆଚ୍ଛା ଭାଇ, ତମେ ତାକୁ ଦଉଥିଲ ନା ସେ ତମକୁ ଦଉଥିଲା? କିଏ କାହାକୁ ଦଉଥିଲା ମତେ ଟିକେ କହିଲ।
କହିଦିଅ, କହିଦିଅ, ଲାଜ କରନି, କହିଦିଅ, କହିଦିଅ।
ହେଁ?
ହସୁଛ କଣ? ହସିଲେ ଗୋଟେ ଚତୁର୍ମାସିଆ କୁତି ରଖି ଦେଖାଯାଉଛ। ଖାଲି ବାପା, ତମେ ଜାଣିଛ ଏଇ ଶାଢୀ ଚୁଡ଼ି ମତେ ସବୁ ସିଏ ଦେଇଛନ୍ତି। ହଁ ପରା।
ଆ ମୁଁ ନଥିଲା ବେଳେ ତମେ ଭଲ ଦିଆ ନିଆ ହଉଛ ଆଉ କଣ? ହେଁ?
ଏଇଠି ଖାଲି ବାପା, ସିଏ କଣ ଯାଇଥିଲେ ତମେ ଜାଣିଛ?
ହଁ, କୁଆ ଯାଇଥିଲେ ଲୋ?
ଆମ ଘର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେଇଠି ରଜ କରି, ଆରେ ରଜ କରି ଶାଢୀ ଦେଇଥିଲା ମୋର ପାଇଁ ବାଡ଼ି ଖିଆରେ।
ଆଉ ରଖିଛୁ ଖାଲି ଫଟାକୁ ଫଟାକୁ ଦେଖି।
ତୁ ବାଡ଼ିଖିଆ ମତେ ରାଗ ରଖୁ, ତୋ ବୋପା ମାରୁ ମୁଁ ରାଣ୍ଡ ହବି ବାଡ଼ିଖିଆ।
କଣ କଣ କଣ? ମୋ ବୋପା ମଲେ ତୁ ରାଣ୍ଡ ହବୁ?
ନାଇଁ ନାଇଁ ନାଇଁ, ଭୁଲରେ ବାହାରି ପଡ଼ିଲା। ତୁ ବାଡ଼ିଖିଆ ମାରୁ ମୁଁ ରାଣ୍ଡ ହବି।
ମୁଁ ମରିବି ତୁ ରାଣ୍ଡ ହବୁ?
ଆଉ କଣ?
ଆଲୋ ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି 2 ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ।
ଖାଲି ବାପା, ହଁ ନା କଣ ବା?
ହଁ, କଣ କିଛି
ତମେ ଏତେ ଜୋରେ ବାଡ଼େଇଛ, ଟିକେ ଧୀରେ ଧୀରେ ବାଡ଼ଉନ, ଟିକେ ରହି ରହି ବାଡ଼ଉନ।
ଧୀରେ ଧୀରେ କାହିଁକି ବାଡ଼େଇବୁ? କାହିଁକି କାହିଁକି କାଟୁ ଯଦି ପଇସା
କାଟୁଛ, ଜାଣିପାରୁନ କିଛି। ଭଲ ଭଲ ମନ୍ଦ କଥା କିଛି ଜାଣିପାରୁନ ତମେ।
କଣ ଭଲ ମନ୍ଦ ଆଉ ତୁ ଜଣା ନା? ଇଏ ଗାଁ ବାଲା ମତେ ଭଲ ମନ୍ଦ ଜଣେଇ ସାରିଲେ ଗାଁ ଭିତରୁ ପଶୁ ପଶୁ।
ମାଇପି ପିଲାଟା ମୁଁ। ପଶୁ ପଶୁ।
ହଁ ହଁ,
ଆଚ୍ଛା ଖାଲି ବାପା, ମୁଁ ଯଦି ବାପା ଘରେ ଚାଲିଗଲି ମୁଁ ଅସତୀ ହେଇଗଲି।
ନାଇଁ, ତୁ ସତୀ ବୃନ୍ଦାବତୀ,
ହଁ, ମୁଁ ଯଦି ଧରମ ଭାଇ ସାଙ୍ଗରେ ଚାଲିଗଲି ମୁଁ ଜୋଚାରୀ ହେଇଗଲି।
ତୁ ସତୀ ଚଉରା।
ଚଉରା।
ହଁ, କଣ ଭାବିବି?
ଆଚ୍ଛା ଟିକେ ଭାବିଲ ଏଇ ରାମଚନ୍ଦ୍ର କଥା ବା।
ଆଲୋ ରାମଚନ୍ଦ୍ର କଥା ମୁଁ କଣ ଭାବିବି?
କଣ
ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ରାମଚନ୍ଦ୍ର କଥା କଣ ଭାବିବ?
ହଁ,
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରି ଆରେ ରଜ କରି ଦିନେ ଅସତୀ କହି ନଥିଲେ ବାଡ଼ି ଖିଆରେ। କବାଡ଼ି।
ଆଲୋ ରାମଚନ୍ଦ୍ର କଥା ମତେ କଣ କହୁଛୁ?
ଆଉ କାହା କଥା କହିବା?
ଆଲୋ ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା ରଜ କିଲୋ।
ବାଡ଼ିକି ମତେ ଆଜି ବାଡ଼ିରୁ ତୋ ଜନ୍ମ ଛାଡ଼ିଛି।
ବାଡ଼େଇବି ନାହିଁ?
ଆଉ ନା, ବାଡ଼ାରେ।
ବାଡ଼େଇବି ନାହିଁ? ଆଉ ଦିନକ ପାଇଁ ଯିବୁ? ଆଉ ଦିନକ ପାଇଁ ଯିବୁ?
ନାଇଁ ନାଇଁ।
ଚାଲେ ମୋ ସାଥିରେ ବାଟେ ବାଟେ ଘରକୁ।
କଣ?
ଚାଲେ ମୋ ସାଥିରେ ବାଟେ ବାଟେ ଘରକୁ।
ତମ ସାଙ୍ଗରେ ଯିବି?
ହଁ।
ବାଡ଼ିକି ଆଜି ବାଡୁ ବାଡୁ ବାଡ଼ିକି ମାରି ଦେଇଥାନ୍ତୁ। ମଉସା ଯଦି ଦେଖିନଥାନ୍ତୁ, ବାଡ଼ିକି ବାଡ଼ିକି ମାରି ଦେଇଥାନ୍ତୁ ବୋଧେ।
କଣ?
ମୁଁ ଯାଉଛି ମଉସା ସାଙ୍ଗରେ ପଛକେ ଯିବି, ମାଉସୀ ପାଖରେ ସଉତୁଣି ହେଇକି ରହିବି, ତୋ ସାଙ୍ଗରେ ଯିବିନି।
ଆଲୋ, ଏମିତି ରାଗିଲେ ହବ?
ଆଉ କେମିତି ହବ?
ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳାମାଳି।
ଥାଉ, ତମ ପ୍ରେମ ଥାଉ ସେତିକି।
ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳାମାଳି। ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଏଇ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି।
ସତରେ?
ଆଉ ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ହଁ, ଖାଲି ବାପା।
ହଁ।
ହେଲା, ମୁଁ ତମ ଦୋଷ ଧରିବିନି, ତମରି ସାଙ୍ଗରେ ଘରକୁ ଯିବି।
ହଁ।
କିନ୍ତୁ ଗୋଟେ କଥା କହିବି ଖାଲି ବାପା।
କଣ କହୁନୁ?
ତମେ ରାଗିବନି ଯଦି କହିବି?
ନାଇଁ, ମୁଁ ରାଗିବିନି।
ତମେ ପରା ବୁଢା ହେଲଣି, ତମ ସାଙ୍ଗରେ ମୁଁ ଆଉ କେତେ ଦିନ ରହିବି?
କଣ, ମୁଁ ବୁଢା ହେଲିଣି? ଶ୍ୱଶୁର ପୁଅ ଭେଣ୍ଡିଆ ଟୋକାଟା ମତେ କହୁଛି ନା ମୁଁ ବୁଢା ହେଲିଣି। ହଉ ଶୁଣେ, ବୁଢା ବୋଲି ତୁ ମତେ କମ ଭାବିନା।
ହଁ।
ଇଏ ଲଙ୍କା ଶୁଖିଗଲେ କଣ ରାଗ କମିଯିବ କି?
ଆଚ୍ଛା। ମଲା ମଲା ମଲା, ତୁ କଣ ଲଙ୍କା କି?
ଲଙ୍କାଠୁ ବି ଅଧିକା।
ଅଧିକା?
ହଁ।
ଟିକେ ଟିକେ କହିଲ, କଣ କହିଲ?
କହିଲା ବୁଢା ମାନେ ହେଲେ ଗାତୁଆ ଗୋଖର, ଜାକି ଜୁକି ଶୋଇଥିବେ, ସଫା ଜନେ ଜାକି ଜୁକି ଶୋଇଥିବେ। ଆଉ ଜସ୍ମିନୀ